ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗଣେଶ ପୂଜାକୁ ଆମେ ସବୁ ଗାଁକୁ ପଳେଇଥିଲୁ ଆଉ ସେଠି ପାରାଦୀପ ପଳେଇଥିଲୁ। ପାରାଦୀପରେ ତ ବିଶ୍ୱକର୍ମା ଫେମସ୍। ସେଠି ବୁଲାବୁଲି କରିକିରି, ପୋର୍ଟ ଭିତରେ ବୁଲାବୁଲି କରିକିରି ଆସିଲୁ। ତାପରେ ଆମେ ପଳେଇ ଆଇଲୁଣୁ, ଭୁବନେଶ୍ୱର ପଳେଇ ଆସିଲୁଣୁ। ଆଜି ହେଉଛି ଶୁକ୍ରବାର, ବାରି ଅଛି ତ। ବୁଧବାର ପିଲାମାନେ ବହୁତ, ଆମର ସେପଟରେ ଟିକେ ମାଛ ମିଳେ, ଲୁଣି ମାଛ। ଆଉ ସବୁ ମାଛ ଖାଇ ଖାଇ ଆଉ ତାଙ୍କୁ ମାଛ ଖାଇବାକୁ ଭଲ ଲାଗୁନି। ତ ପୁଅ କହିଲା, "ମାମା, ଆଜି ଟିକେ ଚିକେନ୍ ଆଣିବା, ତୁମେ ଯେମିତି ଗ୍ରୀନ୍ ଚିକେନ୍ କର, ଆଜି ସେମିତି କର, ଖାଇବା।" ଆଜି ଆମର ଗ୍ରୀନ୍ ଚିକେନ୍ ହେବ। ତ ଚିକେନ୍ ପୁଅ ଏଠି ଆଣିଥିଲା କେଜି, ତାକୁ ଭଲ ଭାବରେ ଧୁଆଧୁଇ କରିଦେଇଛି। ଏଠି ପୋଦିନା ପତ୍ର ଆଉ ଏଇଟା ହେଉଛି ପୋଦିନା ପତ୍ର ଆଉ ଧନିଆ ପତ୍ର, ଆକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟିକିରି ଧୋଇ ଦେଇଛି। ଆଉ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେବ। ଆଉ ଲେମ୍ବୁ ପଡ଼ିବ। ଆଉ ଗୋଟେ ଲେମ୍ବୁ ପଡ଼ିଥାନ୍ତା, ଆଉ ମୋର ଟିକେ ଲେମ୍ବୁ ମୋ ପାଖରେ ନାହିଁ, ଗୋଟେ ଲେମ୍ବୁ ଅଛି। ତ ଲେମ୍ବୁ ପଡ଼ିବ ଆଉ ଟିକେ ଗୋଲମରିଚ ଗୁଣ୍ଡ ଛେଚା ହେଇକିରି ପଡ଼ିବ, ଦହି ପଡ଼ିବ। ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିକି ରହିବ, ତାପରେ ରୋଷେଇ ହେବ। ମୋତେ ବି ଟିକେ ଥଣ୍ଡା ହେଇଯାଇଛି। କହିଲା, ଏଇଟା ଟିକେ କରିଦିଅ, ଭଲ ଲାଗିବ ଖାଇବା ପାଇଁ। ତ ଆଜି ଆମର ଗ୍ରୀନ୍ ଚିକେନ୍ ରୋଷେଇ ହେବ, ଖିଆ ହେବ। ମ୍ୟାରିନେଟ୍ କରିକି ରଖିଦେବି, ତାପରେ ରୋଷେଇ କରିବି। ସାଙ୍ଗମାନେ, ଏଠି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରର ପେଷ୍ଟ ଦେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଦେଇଛି। ଏଠି ଅଳ୍ପ ଟିକେ ଦହି ପକାଉଛି। ଆଉ ଏଠି ଗୋଲମରିଚକୁ ଏମିତି କୁଟି ଦେଇଛି, ଗୋଲମରିଚ ଗୁଣ୍ଡ ଦେବି। ଏଥିରେ ଚିଲି ପାଉଡ଼ର ପଡ଼ିବ ଖାଆନ୍ତି ତ, ସେଇ ହିସାବରେ ଗୋଲମରିଚ ଗୁଣ୍ଡକୁ ବେଶୀ ଛେଚିକିରି ଦେବେ। ଏଠି ଗୋଟେ ଲେମ୍ବୁ ଚୁପୁଡ଼ି ଦେଉଛି। ଏମିତି ଗୋଳେଇକି ଭଲ ଭାବରେ ରଖିଦେବା।
ଆଉ ଟିକେ ଗୋଳେଇ ଦିଏ। ଏଇଟା ପଡ଼ିଲା ଲେଗ୍ ପିସ୍। ସାଉଣ୍ଡ କମେଇଦବା।
କମେଇ ଦେବି।
धीरे धीरे से चिकन को डालूंगा।
ଟିକେ।
କଣ କହିଲା?
ଆଜି ରୁଦ୍ର ଗ୍ରୀନ୍ ଚିକେନ୍ ତିଆରି କରୁଛି। ମୁଁ ସବୁ ରେଡ଼ି କରିଦେଇଥିଲି। ଆଉ ଟିକେ ଆମର ଲେଟ୍ ହେଇଗଲାଣି ରୋଷେଇ, ତ ସେଥିପାଇଁ ମୁଁ କହିଲି, ପୁଅ ଚାଲ ପ୍ରେସର କୁକର୍ କରିଦେବା, ତ ଶୀଘ୍ର ହେଇଯିବ। ସେଥିରେ ସୋରିଷ ତେଲ ପକେଇଛି ଆଉ ପିଆଜ ଜାରିଛି। ପିଆଜ ଜରାରେ ଏସବୁ ପକା ହେବ, ଯେଉଁ ଗ୍ରୀନ୍ ମେରିନେଟ୍ ହେଇକିରି ଯେଉଁ ଥିଲା ଚିକେନ୍। ବାବା, ସବୁ ପକେଇଦେ।
ହଁ, ସବୁ ତ ପକଉଛି ମୁଁ।
ହଁ, ପୁରା ସେ ବାଉଲଟା ଉଠେଇକି ଧରିବ।
ହଁ, ଧୀରେ ଧୀରେ ପକେଇଲେ ନା ପିଇ ଲାଗୁଛି।
ଏଇଟା ପୁରା ସିମ୍ପଲ୍, ଶୀଘ୍ର ବି ହେଇଯିବ। ଯେଉଁ ମସଲା କଷା ଯେଉଁ ଲେଟ୍ ହୁଏ, ସେ ଆଉ ମସଲା କଷା ହେବନି। ଏ ମସଲା ଚିକେନ୍ ସବୁ ମିଶିବ, ତ ସେଥିପାଇଁ ଏ ତରକାରୀଟା ବି ଶୀଘ୍ର ହେଇଯିବ।
କଷା ଟାଇପ୍ର ହବ ଆଉ।
ବାସ୍ନାଟା କେତେ ବଢ଼ିଆ ହେଉଛି ନୁହଁ?
ଓହ, ଧନିଆ ପତ୍ର ଆଉ
ପୋଦିନା ପତ୍ରର ବାସ୍ନାଟା ବଢ଼ିଆ ହେଉଛି। ତା ଦେହରେ କଞ୍ଚା ଲଙ୍କା।
ପୁରା ଚୁମେଶ୍ୱରୀ।
ହାତ ଧୋଇଦେ ଆଉ ଟିକେ ତଳ ଉପର କରି ଭଲ କରି ଗୋଳେଇ ଦେ।
ଏଟା ଧୋଇ ପକେଇଦେବି। ମୁଁ ଏଇଠି ଖେଞ୍ଚି ପାଇଲିନି, ମାମା ଖେଞ୍ଚିଲେ।
ଖେଞ୍ଚନ୍ତିନି ତାକୁ, ଆକୁ କହନ୍ତି କଷିଆ।
ତ ମୁଁ ତାକୁ କଷି ପାରିଲିନି, ମାମା କଷିଲେ। କେତେ ବଢ଼ିଆ ଦେଖାଯାଉଛି।
କିଛି ପୁରା ସିମ୍ପଲ, ଖାଲି ଟିକେ ତଳ ଉପର କରିକିରି ଗୋଳେଇ ଦବ।
ଆରେ ମାମା, ତମେ ଏବେ ନୂଆ ଏଇଟା ବୋଧେ ପିନ୍ଧିଛ, ନୂଆ ନାଇଟଟା।
ଗଣେଶ ପୂଜାକୁ ମୋର ସାଙ୍ଗମାନେ ନାଇଟ୍ ହେଇଥିଲା ଆଉ ଶାଢ଼ୀ ବି ହେଇଥିଲା, ଡ୍ରେସ୍ ବି ହେଇଥିଲା।
ପଇସା ବେଶୀ ଆଉ।
ପ୍ରକାର ହେଇଛି।
ପଇସା ବେଶୀ ଆଉ।
ତ ଗାଁକୁ ଯାଇଥିଲି, ଶାଢ଼ୀ ପିନ୍ଧି ପଳେଇଥିଲି। ଡ୍ରେସଟା ଥୁଆ ହେଇଛି, ଦେଖିବା ଆଉ କେତେବେଳେ ପିନ୍ଧିବା ଆଉ।
ବାସ୍ନା ହେଲାଣି। ବାସ୍ନା ହେଲା।
ତ ଆକୁ ବେଶୀ ଗୋଳାଳି କଲେ ଇଏ ଭାଙ୍ଗିଯିବ। କିଛି ନାହିଁ, ପୁରା ସେମିତି ଥାଉ।
ଆଳୁ ପକେଇଥାନ୍ତା ବା।
ଆଳୁ ଟିକେ ଯାଉ। ଏଇଥିରେ ଟିକେ ସେ ଫୁଟିଯାଉ, ଭଲ ଭାବରେ ମିଶିଯାଉ। ତାପରେ ବାପି, ତୁ ଯେତେବେଳେ ଗୋଳେଇବୁ, ହାଲକା ହାଲକା କରି ଗୋଳେଇବୁ, ଏମିତି ପୁରା ତାଡ଼ିବୁନି, ତାଡ଼ିଲେ ଚିକେନ ସବୁ ଭାଙ୍ଗିଯିବ। ଆଉ ଯାଏ ଆଉ ଟିକେ କ'ଣ କରେ। ଆଜି ଗ୍ରୀନ୍ ଚିକେନ ଆଉ ଏଠି ଗାଁରୁ ମୁଁ ଆଣିଛି ଏଇଟା କଖାରୁ ଫୁଲ।
କା ବାରିଆଡ଼େ ଚରେଇକି ଆଣିଛ?
ନା, ଗାଁରୁ କିଣିକିରି ଆଣିଛି।
ବୁଢ଼ୀ ଦେଇଛି।
ମାନେ ନାଇଁ, କିଣିକିରି ଆଣିଛି। ତାକୁ କ'ଣ କହିଲ, ଅରୁଆ ଚାଉଳ ପାଣିରେ ଭିଜେଇକିରି ତା ଦେହରେ ଅଦା ରସୁଣ ହେରିକା ପକେଇକି ପେଷ୍ଟ କରିକିରି ସେ ଯେଉଁ ଆଣଟା ଗୋଳେଇକିରି କରନ୍ତି, ନହେଲେ ବେସନରେ। ମୋର ଆଉ ଚାଉଳ ବତୁରେଇବାକୁ ମନେ ନାହିଁ। ଆକୁ ବେସନରେ ଖାଲି ଗୋଳା ହେଇକିରି ଛଣା ହେବନି ତ, ଏତେ ସେକା ହେବ, ତେଲ ତାୱାରେ ଭଜା ହେବ ଆଉ।
ଆଉ ପାମ୍ପଡ଼, ପାମ୍ପଡ଼ ମୁଁ ଆଣିଛି ଏଠି, ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ଭଜା। ହଉ, ଯିବା, ଶୀଘ୍ର ଶୀଘ୍ର କାମରେ ଲାଗି ପଡ଼ିବା। ଆସି ବାଜିଲାଣି 1। ଏବେ ତ ବାବା ଆସି ପହଞ୍ଚିଯିବେ, ଶୀଘ୍ର ହେଲେ ସେ ଆସି ଖାଇବେ। ଆରେ ଫୁଟିଲାଣି, ଦେଖିବା ପାଇଁ। ଫୁଟିଲାଣି, ଆଉ ଟିକେ ହେବ। ମୁଁ ଯାଉଛି।
ମାମା, ଚିକେନ ତରକାରୀ ହେଇସାରିଲାଣି।
ପାମ୍ପଡ଼ ଅଳ୍ପ ଛାଣିଆ, ମାମା ଆସିଲା ତା ପାଇଁ ଟିକେ ରଖିଦେବି, ଆଇଲି ସବୁ ଛାଣିବି। କଡ଼େଇ ବସିଥିବ ସେମିତି, ମାମା ଆଇଲି ଫେର ଆଉ ଟିକେ ଛାଣିଦେବା ଆଉ।
ତା ଖାଇବନି ଏତେ ପାମ୍ପଡ଼।
ଏଠି କଖାରୁ ଫୁଲ ଭାସି ଆଇଲିଣି, ଆଉ ଖାଲି ଫୁଟା ଛାଣିଦେଲେ ସଇଲା।
ଚିକେନ ତରକାରୀଟା ତ ଖୋଲନା।
ମୁଁ ଖୋଲିନି, ଖୋଲିବ। ଏତିକି ପାମ୍ପଡ଼ ଛାଣୁଛି, ଆଉ ଛାଣିନି, ହେଲା, ବନ୍ଦ କରିଦେଉଛି। ଟିକେ ଗରମ ମସଲା ପକାଇ ଦେଇଛି ଚିକେନରେ, ଆଉ ଭାତ, କାକୁଡ଼ି ସାଲାଡ଼, ଆଉ ଏଠି କଖାରୁ ଫୁଲ ଭଜା, ପାମ୍ପଡ଼। ସାଙ୍ଗମାନେ, ମୁଁ କ୍ଷୀର ବସେଇଥିଲି, ମୋର ଆଉ ମନେ ନାହିଁ କ୍ଷୀର ବନ୍ଦ କରିବା ପାଇଁ। କ୍ଷୀର ଫୁଟି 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 ପୁରା ଅଳ୍ପ ହେଇଗଲାଣି, ପୁରା ରାବିଡ଼ି ହେଇଗଲାଣି। ମୀନା ସବୁ ବାସନ ଧୁଆ ଧୁଇ କରିଦେଇ ଯାଇଛନ୍ତି, ମୁଁ ଆଉ ସଜାଡ଼ିକିରି ରଖିନି। ତାକୁ ଟିକେ ଯାଉଛି ସଜଡ଼ା ସଜଡ଼ି କରିକି ରଖିବି। ଗାଁରୁ ଆସିକି ବହୁତ ହାଲିଆ ଲାଗୁଛି, ତ ସେଠି କାମ ଆଉ ଟିକେ ସ୍ଲୋରେ ସ୍ଲୋରେ ସବୁ ଚାଲିଛି। ଏଠି ରୁଦ୍ର ବି ଶୋଇପଡ଼ିଛି, ରୁଦ୍ର ଏଠି ଶୋଇପଡ଼ିଛି ହାଲିଆ ହେଇକିରି। ଗାଁ 2 ଦିନ ଯାଇକିରି ସବୁ ବୁଲାବୁଲି କରିକିରି ସବୁ ହାଲିଆ ହେଇ ଶୋଇପଡ଼ିଛନ୍ତି। ଶୋଇଛି ମାନେ ରୁଦ୍ର ଶୋଇଛି ଏକା। ଏଠି ମେଘନା ବସିକିରି ପଢ଼ୁଛି, ତାର ହୋମୱାର୍କ ଥିଲା ତ ସେ ବସିକିରି ପଢ଼ୁଛି। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।